ଆସିବା ପରବର୍ତ୍ତୀ ଖବରକୁ। ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ପାଇଁ ସ୍ୱାମୀ ଲିପନ ହିଁ ଦାୟୀ, ଏହା କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଶୁକ୍ରବାର ରାତିରେ ନିକିତା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଠେଲାପେଲା ଭିତରେ ଛାତରୁ ତଳକୁ ଖସି ପଡ଼ିଥିଲେ ନିକିତା। ତେବେ ଲିପନ ନିକିତାଙ୍କୁ ଠେଲିଥିଲେ ନା ଠେଲାପେଲା ମଧ୍ୟରେ ସେ ପଡ଼ିଯାଇଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଡିସିପିଙ୍କ କହିବା ଅନୁସାରେ ଶାଶୁ ନିକିତାଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ନିକିତାଙ୍କ ପ୍ରଫେସନାଲ କ୍ୟାରିୟରକୁ ନେଇ ଶାଶୁ ବୋହୂଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ନିକିତା ଆସି ତାଙ୍କ ବାପଘରେ ରହୁଥିଲେ। ତେବେ ପ୍ରମାଣ ମିଳିଲେ ଶାଶୁ ଶ୍ୱଶୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି। ସେପଟେ ନିକିତାଙ୍କ ମୃତ୍ୟୁରେ ଘର ଲୋକଙ୍କ ସମ୍ପୃକ୍ତିକୁ ଅସ୍ୱୀକାର କରିଛନ୍ତି ଲିପନଙ୍କ ଭଉଣୀ।
ଆମର जो केस ହେଲା, ଇନଭେଷ୍ଟିଗେସନ ପରେ ଆମେ जो ପଚରା ପଚରି କରିଛୁ ବିଭିନ୍ନ ଜାଗାରେ, ସେଦିନ जो ଜଣା ପଡୁଛି କି ଏମାନେ ଭିତରେ ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଇକି ଏମାନେ ଛତ ଉପରେ ଯାଇଛନ୍ତି। ଛତ ଉପରେ ଗଲା ପରେ ସେଠି ତାଙ୍କ ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ପରେ ଠେଲା ପେଲା ଭିତରେ ସେ ପଡ଼ିଯାଇଛନ୍ତି, ତାପରେ ତାଙ୍କ ଡେଥ୍ ହେଇଛି। ସେଇ ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଅରେଷ୍ଟ କରିଛୁ। ସରକମଷ୍ଟାନ୍ସ ଦେଖ के ଲାଗୁଛି କି ଲିପନ ହିଁ ଦୋଷୀ और ଲିପନ ହିଁ ତାଙ୍କୁ जो ବି ଘଟଣା ଘଟିଛି ଲିପନ ସେ ପାଇଁ ଦାୟୀ।
ଘରୋଇ ଝିଅ ନଥିଲେ ସେ ବିଲକୁଲ ବି। ତାଙ୍କର ସବୁବେଳେ ବାହାରେ ରହିବା, ବାହାରେ ଖିଆପିଆ, ଘରକୁ ଏଠି ତାଙ୍କର ରହିବାକୁ ବିଲକୁଲ ଇଚ୍ଛା ନଥିଲା। ସେମାନେ ସେଥିଲାଗି ବାହାରେ ହିଁ ରହୁଥିଲେ। ଆମ ଘର ଲୋକ ବି କେବେ ଫୋର୍ସ କରିନାହାନ୍ତି କି ତମେ ଏଠି ରୁହ, ପୁଅ ବୋହୂ ଯୋଉଠି ରହୁଛନ୍ତି ଖୁସିରେ ରୁହ। ଭାଉଜ ଏଇଟା ନିଜେ ଘରକୁ ଯାଇଛନ୍ତି। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାନ୍ତା ସେ ସମସ୍ତେ ଜାଣିଥାନ୍ତେ କି ନାଇଁ ଶାଶୁଘର ଲୋକ ଟର୍ଚର କରୁଥିଲେ। ଆପଣ ସମସ୍ତଙ୍କୁ ଏଠି ପଚାରି ପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ଆଜି କମିଶନରେଟ୍ ପୋଲିସ ସ୍ୱାମୀ ଲିପନ ସାହୁକୁ ଆଣି ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା। ଲିପନଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। କମିଶନରେଟ୍ ପୋଲିସ ପକ୍ଷରୁ ରିମାଣ୍ଡ ପାଇଁ ଆଜି କୌଣସି ଆବେଦନ କରାଯାଇ ନାହିଁ। କୋର୍ଟରେ ହାଜର ହେବା ପରେ ଲିପନଙ୍କୁ ବିଚାର ବିଭାଗୀୟ ହାଜତକୁ ପାଇଁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି।
କିନ୍ତୁ ଯେହେତୁ ଏଇଟା ଅନରେବୁଲ ସେସନ୍ସ ଜଜ୍ରେ ଟ୍ରାଏବୁଲ୍, ଏସଡିଏମ୍ଙ୍କର ପାୱାର ନାହିଁ to try this case and to grant bail. Accordingly, he may reject this petition today. Accordingly, we will move tomorrow. ଆସନ୍ତାକାଲି ଆମେ ୟାକୁ ସେସନ୍ସ କୋର୍ଟରେ ମୁଭ୍ କରିବୁ ଏବଂ it is a good case for bail, because ଯେଉଁ ଝିଅ ମରିଛି ସେ ତାର ବାପା ଘରେ ଥାଇକି ମରିଛି ଏବଂ ଏଇଟାକୁ ଗୋଟେ କଲର୍ କରୁଛନ୍ତି ଯେ ସୁଇସାଇଡ୍, ଏଇଟା ଯେ ମର୍ଡର କେସ୍, କିନ୍ତୁ ଆକ୍ଚୁଆଲି ଏଇଟା ମର୍ଡର କେସ୍ ନୁହେଁ, ଏଇଟା ଗୋଟେ ସୁଇସାଇଡ୍ କେସ୍। ଏଇଟା it will be proved in the trial stage.
ତାଙ୍କ ବିରୁଦ୍ଧରେ ହତ୍ୟା, ହତ୍ୟାର ଷଡ଼ଯନ୍ତ୍ର ଏବଂ ନିର୍ଯାତନା ଦେବା ଏହିସବୁ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ପରେ ତାଙ୍କ ଓକିଲଙ୍କ ତରଫରୁ ତାଙ୍କର ଜାମିନ ଆବେଦନ କରାଯାଇଥିଲା। ଏହି ଜାମିନ ଯେହେତୁ ଏକ ସ୍ପର୍ଶକାତର ଏବଂ ସଙ୍ଗୀନ ବିଷୟ ଏବଂ ହତ୍ୟା ମାମଲା, ତେଣୁ ଏହି ଜାମିନକୁ ମାନ୍ୟବର ଏସଡିଜେଏମ୍ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ଚୌଦ୍ୱାର ଜେଲ୍।